ଜେନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ରେସ୍ ପ୍ରଡକ୍ସନର ୱାନ୍ ଆଣ୍ଡ ୱାନ୍ ଧମାଲ। ଏହି କାର୍ଯ୍ୟକ୍ରମର ଅନ୍ୟମାନଙ୍କ ସହ ପ୍ରାୟୋଜକ ଭାବେ ରେଡିଓ ଚକୋଲେଟ୍ ଏବଂ କନକ ନ୍ୟୁଜ୍ ଥିବାବେଳେ ଏଥିରେ ମୁମ୍ବାଇର ଅଭିନେତାଙ୍କ ସମେତ ଭାରତର ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକଙ୍କ ମାର୍ଗଦର୍ଶନରେ ଆଜି ସନ୍ଧ୍ୟାରେ 8ଟାରେ ଗତକାଲି ଏହି ନାଟକ ପ୍ରଦର୍ଶିତ ହୋଇଛି। ଇଂଲିଶ ଓ ହିନ୍ଦୀ ଭାଷାରେ ମିଶ୍ରଣରେ ଏହି ନାଟକଗୁଡ଼ିକ ହାସ୍ୟରସ, ବ୍ୟଙ୍ଗାତ୍ମକ ଏବଂ ସାମାଜିକ ମନ୍ତବ୍ୟକୁ ନେଇକି ମଞ୍ଚସ୍ଥ ହୋଇଛି। ଜାତୀୟ ସ୍ତରର କଳାକାର ରଜିତ କପୁର ଏବଂ ନୀଲ ଭୋପାଲମ, ଅନୁ ମେନନ, ଗଗନଦେବ ରାୟର ଏବଂ ଶ୍ରୁତି ବ୍ୟାସ, ଲିଶା ବଜାଜ ଏବଂ ଜାଫର କରାଚିୱାଲା ନିଖୁଣ ଅଭିନୟ କରି ଦର୍ଶକଙ୍କୁ ବାନ୍ଧିଛନ୍ତି।
ନାଇଁ, ଏଇଟା ବହୁତ ଭଲ ଲାଗୁଛି। ଜେନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଏଇଟା ହେଇଗଲାଣି 10 ବର୍ଷରେ। ଏଇଟା ଗୋଟେ ଥିଏଟର କରୁଛି ରବୀନ୍ଦ୍ର ମଣ୍ଡପରେ। ସବୁ ବର୍ଷରେ ନୂଆ ନୂଆ କଳାକାର ଆସୁଛନ୍ତି। ଏଇଥିରେ ବମ୍ବେରୁ ଆସିଛନ୍ତି, ଆଠଟା ଲୋକ ଆସିଛନ୍ତି, ଆଠଟା ନୂଆ ନୂଆ ପ୍ଲେ କରୁଛନ୍ତି ଆଉ ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ସେଟାୟାର ବି ଅଛି, କମେଡ଼ି ବି ଅଛି, ହସି ବି ଅଛି। ଏଇଟା ଭଲ ଲାଗୁଛି ଆଉ ବହୁତ ମାତ୍ରାରେ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ମୁଁ ଜେନ୍ ଫାଉଣ୍ଡେସନ୍ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
11 ବର୍ଷ ହେଲା ଏଇ ଫଣ୍ଡରେଜରଟା କରୁ, ଆନୁଆଲ୍ ଫଣ୍ଡରେଜର। ଏଥିରେ ଆମେ ଟିକେଟ୍ସ ବିକୁ ଆଟ୍ ଅ ପ୍ରିମିୟମ୍, ସ୍ପନ୍ସରସିପ୍ ଉଠାଉ। ଏଇ ସବୁ ଦେଇକି whatever money we raise, ଆମେ ସେଇଟା ଦେଇକି ଫାଉଣ୍ଡେସନଟାକୁ ଚଲାଉ, ତାର ବିଭିନ୍ନ ଆକ୍ଟିଭିଟିଜ୍ କରୁ, ତାର operational cost and awareness exercises। ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି କରିବା ଫର୍ ଅଟିଷ୍ଟିକ୍ ଇଣ୍ଡିଭିଜୁଆଲ୍ସ ଆଉ ଇଣ୍ଡିଭିଜୁଆଲ୍ସ ୱିଥ୍ ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି। ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାହିଁ ସେଇଟା। ଆଉ ଆମର ବହୁତ ସପୋର୍ଟ ଅଛି ଇନ୍ ଓଡ଼ିଶା, ଆମ ଭୁବନେଶ୍ୱରରେ, ଆମ ଷ୍ଟେଟ୍ରେ ବହୁତ ସପୋର୍ଟ ଅଛି ଆଉ ଏଇ ପପୁଲେସନ୍ ବଢ଼ୁଛନ୍ତି ବି। ତ ଆମର ନିହାତି ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି ଦରକାର।
ଆଣ୍ଡ ମୁଁ ଜେନ୍ ଫାଉଣ୍ଡେସନ୍ ସାଙ୍ଗରେ ମିଶିଛି ଆଣ୍ଡ ଆମର ଗୋଟେ ପେରେଣ୍ଟସ୍ ଗ୍ରୁପ୍ ଅଛି and Gargi and Zishan have started this foundation, ଯେଉଁଥିରେ କି ଆମ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତିଆରି କରୁଛୁ। I am also a parent of a intellectually disabled child.
Jain foundation trust ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ରେସ୍ ପ୍ରଡକ୍ସନର ୱାନ୍ ଆଣ୍ଡ ୱାନ୍ ଧମାଲ। ଏହି କାର୍ଯ୍ୟକ୍ରମର ଅନ୍ୟମାନଙ୍କ ସହ ପ୍ରାୟୋଜକ ଭାବେ ରେଡିଓ ଚକୋଲେଟ୍ ଏବଂ କନକ ନ୍ୟୁଜ୍ ଥିବାବେଳେ ଏଥିରେ ମୁମ୍ବାଇର ଅଭିନେତାଙ୍କ ସମେତ ଭାରତର ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକଙ୍କ ମାର୍ଗଦର୍ଶନରେ ଆଜି ସନ୍ଧ୍ୟାରେ 8ଟାରେ ଗତକାଲି ଏହି ନାଟକ ପ୍ରଦର୍ଶିତ ହୋଇଛି। ଇଂଲିଶ ଓ ହିନ୍ଦୀ ଭାଷାରେ ମିଶ୍ରଣରେ ଏହି ନାଟକଗୁଡ଼ିକ ହାସ୍ୟରସ, ବ୍ୟଙ୍ଗାତ୍ମକ ଏବଂ ସାମାଜିକ ମନ୍ତବ୍ୟକୁ ନେଇକି ମଞ୍ଚସ୍ଥ ହୋଇଛି। ଜାତୀୟ ସ୍ତରର କଳାକାର ରଜିତ କପୁର ଏବଂ ନୀଲ ଭୋପାଲମ, ଅନୁ ମେନନ, ଗଗନଦେବ ରାୟର ଏବଂ ଶ୍ରୁତି ବ୍ୟାସ, ଲିଶା ବଜାଜ ଏବଂ ଜାଫର କରାଚିୱାଲା ନିଖୁଣ ଅଭିନୟ କରି ଦର୍ଶକଙ୍କୁ ବାନ୍ଧିଛନ୍ତି।
ନାଇଁ, ଏଇଟା ବହୁତ ଭଲ ଲାଗୁଛି। ଜେନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଏଇଟା ହେଇଗଲାଣି 10 ବର୍ଷରେ। ଏଇଟା ଗୋଟେ ଥିଏଟର କରୁଛି ରବୀନ୍ଦ୍ର ମଣ୍ଡପରେ। ସବୁ ବର୍ଷରେ ନୂଆ ନୂଆ କଳାକାର ଆସୁଛନ୍ତି। ଏଇଥିରେ ବମ୍ବେରୁ ଆସିଛନ୍ତି, ଆଠଟା ଲୋକ ଆସିଛନ୍ତି, ଆଠଟା ନୂଆ ନୂଆ ପ୍ଲେ କରୁଛନ୍ତି ଆଉ ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ସେଟାୟାର ବି ଅଛି, କମେଡ଼ି ବି ଅଛି, ହସି ବି ଅଛି। ଏଇଟା ଭଲ ଲାଗୁଛି ଆଉ ବହୁତ ମାତ୍ରାରେ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ମୁଁ ଜେନ୍ ଫାଉଣ୍ଡେସନ୍ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
11 ବର୍ଷ ହେଲା ଏଇ ଫଣ୍ଡରେଜରଟା କରୁ, ଆନୁଆଲ୍ ଫଣ୍ଡରେଜର। ଏଥିରେ ଆମେ ଟିକେଟ୍ସ ବିକୁ ଆଟ୍ ଅ ପ୍ରିମିୟମ୍, ସ୍ପନ୍ସରସିପ୍ ଉଠାଉ। ଏଇ ସବୁ ଦେଇକି whatever money we raise, ଆମେ ସେଇଟା ଦେଇକି ଫାଉଣ୍ଡେସନଟାକୁ ଚଲାଉ, ତାର ବିଭିନ୍ନ ଆକ୍ଟିଭିଟିଜ୍ କରୁ, ତାର operational cost and awareness exercises। ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି କରିବା ଫର୍ ଅଟିଷ୍ଟିକ୍ ଇଣ୍ଡିଭିଜୁଆଲ୍ସ ଆଉ ଇଣ୍ଡିଭିଜୁଆଲ୍ସ ୱିଥ୍ ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି। ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାହିଁ ସେଇଟା। ଆଉ ଆମର ବହୁତ ସପୋର୍ଟ ଅଛି ଇନ୍ ଓଡ଼ିଶା, ଆମ ଭୁବନେଶ୍ୱରରେ, ଆମ ଷ୍ଟେଟ୍ରେ ବହୁତ ସପୋର୍ଟ ଅଛି ଆଉ ଏଇ ପପୁଲେସନ୍ ବଢ଼ୁଛନ୍ତି ବି। ତ ଆମର ନିହାତି ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି ଦରକାର।
ଆଣ୍ଡ ମୁଁ ଜେନ୍ ଫାଉଣ୍ଡେସନ୍ ସାଙ୍ଗରେ ମିଶିଛି ଆଣ୍ଡ ଆମର ଗୋଟେ ପେରେଣ୍ଟସ୍ ଗ୍ରୁପ୍ ଅଛି and Gargi and Zishan have started this foundation, ଯେଉଁଥିରେ କି ଆମ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତିଆରି କରୁଛୁ। I am also a parent of a intellectually disabled child.